ନମସ୍କାର ଓଡ଼ିଶାବାସୀ। ନିର୍ବାଚନ ପରେ ଆଜିଠାରୁ ଆରମ୍ଭ ହୋଇଛି ପ୍ରଥମ ଆସେମ୍ବଲି। ତେଣୁ ପ୍ରଥମର ଆସେମ୍ବଲିରେ ଯେଉଁ ସମସ୍ତ ବିଧାୟକମାନଙ୍କର ଆଜି ଶପଥ ଗ୍ରହଣ ହୋଇଛି। ଇଏ ହେଉଛି ବହୁତ ବଡ଼ ଖୁସି କଥା ଯେ ପ୍ରଥମ ଥର ବିଜେପି ସରକାର ଆସିଲା ପରେ ବିଧାନସଭାରେ ସମସ୍ତ ବିଧାୟକମାନେ ପହଞ୍ଚିଛନ୍ତି ଏବଂ କାମଚଳା ଯେଉଁ ବାଚସ୍ପତି ଅଛନ୍ତି ରାଜା ସ୍ୱାଇଁ, ତାଙ୍କ ପାଖରୁ ସମସ୍ତେ ଶପଥ ଗ୍ରହଣ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଆମର ମେନ୍ ପ୍ରସଙ୍ଗ ଯେଉଁ ଆସୁଛି ଯେ ବିରୋଧୀ ଦଳ ଯେଉଁ ବିଜେଡ଼ି ରହିଛି, ତ ବିଜେଡ଼ିର ବର୍ତ୍ତମାନ ବିରୋଧୀ ନେତା କିଏ ହେବ, ତାଙ୍କର ମୁଖ୍ୟ କିଏ ହେବ? ତେଣୁ ଏ ନେଇ ବହୁତ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ଓଡ଼ିଶାର ସାଧାରଣ ଜନତାଙ୍କ ମଧ୍ୟରେ ରହିଛି। କିନ୍ତୁ ବର୍ତ୍ତମାନ କୁହାଯାଉଛି ଯେ ଯେହେତୁ ନବୀନ ବାବୁ ଥିଲେ, ସିଏ ହିଁ ରହିବେ ମୁଖ୍ୟ ବିରୋଧୀ ନେତା। କିନ୍ତୁ ବର୍ତ୍ତମାନ ତାଙ୍କର ଯେଉଁ ଶାରୀରିକ ଅବସ୍ଥା ଅଛି, ତେଣୁ ଏହି ଅବସ୍ଥାରେ ସିଏ ଆସେମ୍ବଲିରେ କେତେ ମାତ୍ରାରେ ବିରୋଧ କରିପାରିବେ ଏବଂ ଆଉଟସାଇଡ଼ରେ ରହିକି ବିରୋଧୀଙ୍କୁ କେତେ ମାତ୍ରାରେ ବିରୋଧ କରିପାରିବେ, ଇଏ ହେଉଛି ବହୁତ ବଡ଼ ଚ୍ୟାଲେଞ୍ଜିଂର କଥା ରହିବ। କିନ୍ତୁ ଶୁଣାଯାଉଛି ଯେ ମୁଖ୍ୟ ବିରୋଧୀ ହିସାବରେ ନବୀନ ପଟ୍ଟନାୟକଙ୍କ ନାମ ରହିବ, କିନ୍ତୁ ଉପନେତା ହିସାବରେ ଯିଏକି ରେଢ଼ାଖୋଲର ବିଧାୟକ ଅଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, ଉପନେତା ହିସାବରେ ରହିପାରନ୍ତି ଏବଂ ସବୁ ଜିନିଷକୁ ବିରୋଧୀକୁ ହ୍ୟାଣ୍ଡେଲ କରିବା ପାଇଁ ଯିଏକି ଆମର ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଅଛନ୍ତି, ସେ ହେଉଛନ୍ତି ଆଠଗଡ଼ରୁ ଯିଏ ବିଜେଡ଼ି ତରଫରୁ ବିଧାୟକ ପ୍ରାର୍ଥୀ ହେଇଥିଲେ, ସିଏ ରହିପାରନ୍ତି। ତେଣୁ ନବୀନ ବାବୁଙ୍କର ଦୁଇଟି ହାତ କହିବାକୁ ବର୍ତ୍ତମାନ ଉଣା ମନାଯିବନି ଯେ ନବୀନ ବାବୁଙ୍କର ଦୁଇଟି ହାତ, ଗୋଟିଏ ହେଲା ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଆଉ ଜଣେ ହେଲେ ବିଜେଡ଼ି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ। ତେଣୁ ଏଇ ଦୁଇ ଜଣ ନେତା ବର୍ତ୍ତମାନ ଆସେମ୍ବଲିରେ ତାଙ୍କ ବିଜେପି ବିରୁଦ୍ଧରେ କୁହନ୍ତୁ କି ବାହାରେ କୁହନ୍ତୁ, ଏ ଦୁଇ ଜଣଙ୍କୁ ନେଇକି ବର୍ତ୍ତମାନ ଓଡ଼ିଶାର ଯେଉଁ ରାଜନୈତିକ ପ୍ରସଙ୍ଗ ବର୍ତ୍ତମାନ ଆଗକୁ ବଢ଼ି ଚାଲିବ। ତେଣୁ ଇଏ ଭାରି ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜିଂର ପ୍ରସଙ୍ଗ ରହିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତ ଜଣାପଡ଼ିନାହିଁ ଯେ ମୁଖ୍ୟ ନେତା କିଏ ରହିବ ଏବଂ ତାଙ୍କ ପରେ ଯେଉଁ ଉପଦେଷ୍ଟା କିଏ ରହିବେ ଏବଂ ଉପନେତା କିଏ ରହିବେ। କିନ୍ତୁ ଯେଉଁ ବିଶେଷ ସୂତ୍ରରୁ ଜଣାପଡ଼ୁଛି, ଏଇମାନେ ସମସ୍ତେ ଯେଉଁ ବର୍ତ୍ତମାନ ମୁଖ୍ୟ ବିରୋଧୀ ଉପରେ ରହିବେ। ତେଣୁ ବର୍ତ୍ତମାନ କାଲି ହେଉଛି 19 ତାରିଖ। ତେଣୁ 19 ତାରିଖ ଦିନ ତାଙ୍କର ବିଚାର ଭୋଟିଂ ହେବ, ଫଇସଲା ହେବ ଯେ କିଏ ମୁଖ୍ୟ ବିରୋଧୀ ନେତା ରହିବେ ଏବଂ ଉପନେତା ରହିବେ ଏବଂ ଉପଦେଷ୍ଟା ରହିବେ। ତେଣୁ ବର୍ତ୍ତମାନ ଯେଉଁ ରାଜନୈତିକ ଉପରେ ଯେଉଁ ଚାଲିଛି ବର୍ତ୍ତମାନ ସବୁ ପ୍ରସଙ୍ଗ ଯେ ବିଜେପିକୁ କେଉଁ ମାତ୍ରାରେ ହରାଯାଇ ପାରିବ। ଯେମିତି ଆପଣମାନେ ଦେଖୁଥିଲେ, ହାଇଦ୍ରାବାଦର ଯେଉଁ ଶାସନ ଭାର ଥିଲା, ଆଉ ଗୋଟେ ସରକାର ଥିଲା, କିନ୍ତୁ ସେ ସରକାରକୁ 5 ବର୍ଷ ଭିତରେ ହଟେଇ ଦେଇ ନାଇଡୁ ସରକାର ଆସିଗଲେ। ତେଣୁ ବର୍ତ୍ତମାନ ଏଠି ବି ଚାଲିଛି, ଯେଉଁ 24 ବର୍ଷର ଶାସନ ଥିଲା, ଯାହାକି ଧୂଳିସାତ ହେଇଯାଇଛି, ଯାହାକି ସ୍ୱପ୍ନରେ ସୁଦ୍ଧା ଓଡ଼ିଶାବାସୀ କେହି ଭାବିନଥିଲେ କି ନିଜେ ନବୀନ ବାବୁ ମଧ୍ୟ ଭାବିନଥିଲେ। ତେଣୁ ତାର କାରଣ କ'ଣ, ତାହା ସମସ୍ତେ ଓଡ଼ିଶାବାସୀ ଜାଣନ୍ତି ଯେ ସେଇଠୁ ସମସ୍ତେ ଶିଖିଛନ୍ତି ଯେ ନିଜ ମୁଣ୍ଡରେ ଥିବା ଶିଙ୍ଗରେ ବରଂ ମାଟି ତାଡ଼ିବ, କିନ୍ତୁ ଅନ୍ୟ କାହାକୁ ଭରସା କରିବ ନାହିଁ। ତାହେଲେ ଏମିତି ଅବସ୍ଥା ଭୋଗିବାକୁ ପଡ଼ିବ, ଯାହା ଆଜି ନବୀନ ବାବୁଙ୍କୁ ଭୋଗିବାକୁ ପଡ଼ୁଛି। ତେଣୁ ଯାହା ବି ହେଉ, ବର୍ତ୍ତମାନ ଯେଉଁ ତାଙ୍କର ଅବସ୍ଥା, ତେଣୁ ଏଇ ଅବସ୍ଥାରେ ତାଙ୍କୁ କଣ୍ଟ୍ରୋଲ ଆଉ ଜଣେ କରୁଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ତାଙ୍କର ସେ ସତ୍ତା ପଳେଇ ଯାଇଛି, ସେ ରାଜ୍ୟର ଶାସନ ଭାର ଯେଉଁ ସମ୍ଭାଳୁଥିଲେ ରାଜା ହିସାବରେ, ସିଏ ବର୍ତ୍ତମାନ ହଟିଯାଇଛି। ତେଣୁ ସିଏ କେତେ ମାତ୍ରାରେ ବିରୋଧ କରିପାରିବେ, ସେଇଟା ତ ଆଗକୁ ଜଣାପଡ଼ିବ। ଆମେ ମଧ୍ୟ ଦେଖିବା ଏବଂ ସମସ୍ତ ଓଡ଼ିଶାବାସୀ ଦେଖିବେ। ରହୁଛି, ନମସ୍କାର।